ଦର୍ଶକ ବନ୍ଧୁ, ଧାନ କାଟବାର ସମୟ ହେଇଗଲେ ସବେ ଚାଷୀ ଭାଇମାନେ ନିହାତି ଧାନ କଟାରେ ଲାଗି ପଡ଼ସନ୍। କିନ୍ତୁ ଦେଖୁନ୍, ଯଦି ଆପଣ ମଣ୍ଡିରେ ଧାନ ବିକବାର ଅଛି, ଯଦି ଆପଣ ମଣ୍ଡିର ଲାଗି ଧାନ କାଟୁଛନ୍ ବୋଇଲେ କେତେଟା ଜିନିଷକେ ଆପଣ ନିହାତି ଧ୍ୟାନ ଦେବାକେ ପଡ଼ବା। କାଣା କରି ବୋଇଲେ ଇଥର ମଣ୍ଡି ଧାନରେ ଯେନ୍ତା FAQ ମାନର ଧାନ କେ ହିଁ ନିଆ ହେବା ବୋଲିକିରି କୁହାହେଇଛେ, ସେଥିର୍ ଲାଗି ଦେଖୁନ୍ ଧାନ ଚାଷର ମୂଲୁ ଶେଷ ତକ ତ ଆମେ କେନ୍ କେନ୍ ଜାଗାରେ କାଣା କାଣା କରବାର କଥା ଅନେକଟେ ମାନେ କବାର ରହିଛେ। କିନ୍ତୁ ଇ ସମୟକେ ଯେତେବେଳେ ଆମେ ଧାନ କାଟବାର ଲାଗି ଯାଉଛୁ, ଆମେ FAQ ଷ୍ଟାଣ୍ଡାର୍ଡର ଧାନ କେନ୍ତା କଲେ ହେବା, ମାନେ ମଣ୍ଡିରେ ଯଦି ଧାନ ଆମେ ବିକ୍ରି କରବାର ଅଛେ, କେନ୍ ଷ୍ଟେଜରେ ଧାନ ଥିବାର କାଟମା ବୋଇଲେ ଯାଇକିରି ଭଲ ହେବା। ଏ ଦେଖୁନ୍, ଏଇଟା ଆମେ ଧାନ ମାନେ ବିଭିନ୍ନ ଅବସ୍ଥା ମାନେ ଏଇଟା ଦେଖିପାରୁଥିବେ। ବୋଲେ ଇଥିରେ ଆମକୁ ଚିହ୍ନବାକେ ପଡ଼ବା ଯେ କେନ୍ତା କଲେ ଯାଇକିରି FAQ ହେବା କି ଧାନ ରିଜେକ୍ଟ ନେ ହେବା। କେତନେ କେତେ ଇମ୍ପୋର୍ଟାଣ୍ଟ। ଚାଷୀ ଭାଇ ଟିକେ ଟିକେ କେ ଯଦି ଧ୍ୟାନ ଦେବେ ବୋଇଲେ FAQ ମାନର ଧାନ ପୁରା FAQ ଷ୍ଟାଣ୍ଡାର୍ଡର ଧାନ ଆରାମସେ ହେଇପାରବା। ଇ ଭିଡ଼ିଓରେ ଆମେ କେତେଟା ଇମ୍ପୋର୍ଟାଣ୍ଟ ଟ୍ରିକ୍, ଯଦି ଆପଣ ଧାନ ଦେବାର ଲାଗି ଯାଉଛନ୍ ଆର୍ ସେଟାକେ ମଣ୍ଡିରେ ଦେବାର ଅଛେ, ବିକ୍ରି କରବାର ଅଛେ ବୋଇଲେ ସେ ଧାନକେ ଆମେ କେନ୍ ଷ୍ଟେଜରେ ଦେମା, 5-6ଟା ଜିନିଷ ଆପଣ ଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷ ସମ୍ପର୍କିତ ବିଭିନ୍ନ ଭିଡ଼ିଓ ମାନେ ଆମେ ସବୁ ଅପଲୋଡ଼ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ନିହାତି ପହଲା ହିଁ ଦେଖୁଛନ୍ ବୋଇଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଆସୁନ୍ ପୁରା ଡିଟେଲ ଜାନମା, ମାନେ କେନ୍ କେନ୍ଟାକେ ଆମେ ସବେ ନିହାତି ଧ୍ୟାନ ଦେବାର ଦରକାରୀ ଅଛି। ଦେଖୁନ୍, ପହଲା କଥା ହଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଧାନ ମିଶ୍ରି ନେଇ ହେଇଥିବାର କଥା। ପୁରା ଏଇଟାକେ ଆମେ କେନ୍ତାକିରି ପୁରା ମାନେ ସବ ଗୁଟେ କିସମର ଗୁଟେ ରକମର ଧାନ ହେଇଥିବାର କଥା। ସେଥିର୍ଲାଗି ଆମେ କାଣା କରିପାରମା, ଆପଣ ପହଲାରୁ ଯଦି ମିଶ୍ରି କେଣ ମାନେ ଦିଶୁଛେ, ଗୁଟେ ଯୁଡ଼େ ଲୋକ ଲଗେଇକିରି ସବୁକେ ଅଲଗା କରି ଘିଚେଇ ଦଉନ୍ କି ଦୁଏଇ ଦଉନ୍। ଇତାର ଦ୍ୱାରା ଦର୍ଶକ ବନ୍ଧୁ କାଣା ହେବା, ପୁରା ଧାନ ପୁରାପୁରି ନିରୋଲ ହେଇପାରବା। ଏଇଟା ହେଲା ଗୋଟେ କଥା। 2 ନମ୍ବର କାମ ହଉଛେ କଞ୍ଚା କାସିଆ ଆପଣଙ୍କର ଧାନ ନେଇ ହେଇଥିବାର କଥା। ଆୟ ଦେଖୁନ୍, ଏଇଟା ପୁରା ମାନେ ଇ ମୁଡ଼ସୁ ସେ ମୁଡ଼ସା ପୁରା ଧାନ ସବୁ ପାଚିଥିବାର କଥା, ମାନେ ପତର ସବୁ ଗଛ ସବୁ ଶାଗୁଆ ନେଇଥିବାର କଥା, କଞ୍ଚା କାସିଆ ନେଇଥିବା। ଦେଖୁନ୍, 3 ନମ୍ବର କେ ଯଦି ଆମେ ଦେଖମା, ଧାନର ରଜ ଯେନ୍ଟା ବୋଲିକିରି କହେସନ୍, ଶାଗୁଆ ଅଂଶଟା ଯଦି ଆମେ ଗଛକେ ଦେଖୁଛୁ ବୋଇଲେ ଶାଗୁଆ ଅଂଶ ଯଦି ଅଧିକ ତା ମାନେ ରହିଯାଇଛେ, ସେ ଜାଗାରେ ଇଟାକେ ଆମେ ଟିକେ ଟାକମା ପୁରା ଆଗକେ ବଢ଼ିଆ ହେବାର ତ। ମାନେ କଞ୍ଚା କାସିଆ ଧାନ ନେଇଥିବାର କଥା, ଧାନରେ ଶାଗୁଆ ଅଂଶ ନେଇଥିବାର କଥା। ଦେଖୁନ୍, ଏନ୍ତା ଯଦି ପତର ହେଇଛେ ଆର୍ ଇଟାକେ ଯଦି ଆପଣ ଦେଇଦେଲେ ବୋଇଲେ ଇ ଧାନଟା କାଣା ହେବା, ଆପଣ ଭଲ ହିସାବରେ ଇତାର ମୂଲ୍ୟ ବି ନେଇ ହୁଏ, FAQରେ ଇଟା ନେଇଯାଏ। ଆର୍ ଇଟା ଯେତେବେଲେ ଶୁଖିଯିବା କାଣା ହେବା, କେତେ କେତେ ଇତାର ତାମାନେ ମଏଶ୍ଚର ରହିଯିବା। ଅନେକ ଜାଗାରେ ଚାଷୀ ଭାଇ ମାନେ ବହୁତ ବଢ଼ିଆ ଓଜନ ହେବା ବୋଲି ଟିକେ କଞ୍ଚା କାସିଆ ରଖିଦେସନ୍, ସେଟା ବି ନେଇ କରବାର କଥା। ତାର ବାହାରେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଧାନ ଯେନ୍ଟାକି ଶେଷ ତକ୍ ପାଚିଥିବାର କଥା। ଇ ମୁଡ଼ସୁ ସେ ମୁଡ଼ସା ପୁରା ସବୁ ଧାନକେ ଦେଖିଦେବେ, ଲାଷ୍ଟ ତକ୍ ପୁରା ଧାନ ସବୁ ପାଚି ଯାଇଥିବାର କଥା। ଯଦି ଲାଷ୍ଟ ଆଡ଼କେ ନେଇ ପାଚି ଆର୍ ଆପଣ ଦାଇ ଦେବେ ବୋଇଲେ ନିହାତି ହିସାବରେ ସେଟା ଫେରକା ପୁଲ ହେଇଯିବା, ସେ ଧାନଟା ତାମାନେ ରିଜେକ୍ଟ କରବା। ତାରପରେ ଆର୍ ଗୋଟେ କଥା ହଉଛି ପତର, ଉପର ପତରକେ ଆପଣ ନିଘା କରିବେ ପୁରା ଶୁଖି ଆସିଲା ନ କି, ମାନେ ଏଇ ଶାଗୁଆ ଅଂଶ ଏଇଟା ଯେନ୍ତା ମାନେ ଆମେ ଯେତେବେଳେ ଦେଖମା ଉପର ଆଡ଼ୁ କରି ପୁରୀ ସବୁ ଯେତେ ପୁରା ଶୁଖି ଆସିଲା। ଇଟା ଯଦି ଶୁଖି ଆସିଲା, ପତର ପରଛା ପୁରା ଶୁଖିଗଲା ବେଲେ ଜାନବେ ଧାନ ପୁରା ସବୁ ହେଇଗଲା। ସବୁନୁ ଲାଷ୍ଟ କଥା ଯେନ୍ଟା ହଉଛେ ଦର୍ଶକ ବନ୍ଧୁ, ଯେନ୍ଟାକି ଜନେ ଚାଷୀ ନିହାତି ଏଇ ଜିନିଷକେ ଧ୍ୟାନ ଦେବାକେ ପଡ଼ବା, ଆପଣଙ୍କର ଧାନ 80% ପୁରା ଧାନ ଖେଣ ପାଚିଥିବା, ଖେଣକେ ଭଲ କରି ପୁରା ନିଘା କରିକିରି ଏଇ ମୁଡ଼ସୁ ସେ ମୁଡ଼ସା ଦେଖିଦେବେ ଲାଷ୍ଟ ତକ୍, ଯେନ୍ଟାକି ଧରୁନ୍ 80% ଧରୁନ୍ ପାଚିଗଲା ମାନେ ପୁରା ହଳଦିଆ ଅଂଶ ପଳେଇ ଆସିବ ଲାଷ୍ଟ ଆଡ଼ିକେ। ଆଚ୍ଛା, କ୍ଷୀର ଯଦି ଖାଇ ସାରିଛେ ଆର୍ କିଛି ଯଦି ରହିଛେ 10-20%, ସେଟାକେ ଆମେ କାଣା ହେବା, 2-4 ଦିନ ଯଦି ଆମେ ଶୁଖେଇ ଦଉଛୁ, ଧରୁନ୍ ଆପଣ ପେଟା ପକେଇଦେଲେ, ତାରପରେ ପେଟାରେ ସେଟା ଶୁଖିଗଲା ବୋଇଲେ ଧାନ ଆରାମସେ ଶୁଖିଯିବା। ଆର୍ ସେ ଧାନକେ ଯାଇକିରି FAQ ଷ୍ଟାଣ୍ଡାର୍ଡର ଗୋଟେ ପଏଣ୍ଟକେ ଫିଲ୍ଅପ୍ କରୁଛେ ବୋଲା ହେବା। ଏଥିରେ ମଏଶ୍ଚର ହେଲା, ପୋଲ ହେଲା, ଯେନ୍ ତାମାନେ ଇଆଡ଼ର ସିଆଡ଼ର ଧାନ ହେଲା, ଏଇଟା ରହି ନାଇଁ ପାରେ। ଯେତେବେଳେ ବି ଆପଣ ଧାନକେ ଦାଇବାର୍ ଲାଗି ଯାଉଛନ୍, କାଟବାର୍ ଲାଗି ଯାଉଛନ୍, ଇ ଷ୍ଟେଜ୍କେ ଆପଣ ନିହାତି ଲକ୍ଷ୍ୟ କରିବେ, ତାରପରେ ଯାଇକିରି ଆମେ ସେ ଧାନକେ ବଢ଼ିଆ ହିସାବରେ ବିକ୍ରି କରିବା। ନିହାତି ହିସାବରେ ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ ନୂଆ ଟିପ୍ସ ମାନେ ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।